ଆଜି ଅପରାହ୍ନରେ ପାଟଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ମୋଟର ସାଇକେଲରେ ନିଜ ଘରକୁ ଯାଉଥିବା ବେଳେ ବାପ ପୁଅ ଖସି ପଡ଼ି ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ପାଟଣା ବ୍ଲକ କନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ ବଡ଼ ଗାମ୍ଭରିଆ ଗ୍ରାମର ଗୌର ମୁଣ୍ଡା, ବୟସ 48, ଓ ତାଙ୍କ ପୁଅ ଶ୍ରୀକାନ୍ତ ମୁଣ୍ଡା, ବୟସ 18। ସୂଚନାଯୋଗ୍ୟ ଯେ ପାଟଣା ଡାକ୍ତରଖାନାରେ ନିଜ ଝିଅ ଚିକିତ୍ସାଧୀନ ଥିବାବେଳେ ତାଙ୍କୁ ଦେଖିବା ପାଇଁ ବାପ ଓ ପୁଅ ଆସିଥିଲେ। ତାଙ୍କୁ ଦେଖା କରି ଘରକୁ ଫେରିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଖସି ପଡ଼ିବାରୁ ଗୌର ମୁଣ୍ଡାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅଧିକ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
କ'ଣ?
ପଳଉଥିଲେ ବେଳେ ସେଠି ତାଙ୍କୁ ନିଜେ ପକେଇ ହେଲେ ନା କ'ଣ?
କେମିତି କ'ଣ ଆକ୍ସିଡେଣ୍ଟ ହେଲା, ଆଉ ଟିକେ କୁହନା।
ସେ ଆମେ ଏତେ କଥା ଜାଣିନି।
ଆମେ ତ ଯାଇନାହିଁ ସେଠି। ମୋ ବଡ଼ ସାନ ପୁଅ ଅଛି, ତାଙ୍କ ବାପ ପୁଅ ହେଇକରି ଫେରୁଥିଲେ, ମୋତେ ଆଣିକି ଛାଡ଼ି ଦେଇକିନା। ଆମେ ମୋର ଝିଅଟା ଗୋଟେ ଜିଆନାରେ ଦେଇଛୁ, ତାର ଗୋଟେ ଭଲ ହେଇଗଲା। ଭଲ ହେଲା ବେଳେ ମୋତେ ସକାଳୁ ଫୋନ୍ କଲେ ଯେ ମା, ମୁଁ ଭଲ ହେଇଛି, ପାଟନା ମେଡ଼ିକାଲରେ ଆସ କହିଲେ। ତାପରେ ମୁଁ ଆସିଛୁ। ଆଉ ଆସିକି ଆମେ ଖୁସି ବାସି ଦେଖିନୁ ଛୁଆଟାକୁ। ଏମାନେ କହିଲେ ସମସ୍ତେ କିସ କଲେ, ତୁମେ ତାହେଲେ ଫେରିଯାଅ।
ତୁମେ
ନା, ଆମେ ପା ମେଡ଼ିକାଲ ଆସିଥିଲୁ।
ମେଡ଼ିକାଲ ଆସିଥିଲ?
ଆଉ ଝିଅଟା ମୋର ବା ପୁଅଟା ହେଇଛି ଯେ ତାକୁ ଦେଖିବା ପାଇଁ ଆସିଥିଲୁ।
ଓହୋ, କୋଉଠି?
ବଡ଼ ଗମାରିଆ।
ବଡ଼ ଗମାରିଆ, ଓହୋ, ହଁ।
ଆପଣ ଜାଣିଥିବେ ତ? ଏଇ ଯୋଉ ପଦ୍ମ ମା ପାତ୍ର ତାଙ୍କ ପାଖରେ ଆମର।
ଜାଣିଛି।
ଗଲା ପରେ ଆସିଲା ତ ଖୁସିରେ ଆସିନୁ, ମୋତେ ଛାଡ଼ି ଦେଇକି ସେମାନେ ଫେରୁଥିଲେ।
କେମିତି କ'ଣ ହେଲା?
ଗାଁକୁ ଯାଉଥିଲେ ସେମାନେ।
ଗାଁକୁ ଫେରୁଥିଲେ, ମୁଁ ବାଲ୍ଟି ଫାଲ୍ଟି କିଣିଦେଲି, ସେମାନେ ପଳଉଥିଲେ। ବ୍ଲକ ପାଖରେ କ'ଣ ହେଇଗଲା, ତାପରେ ଲାଷ୍ଟରେ ଫୋନ୍ କଲେ ବେଳେ ଆମେ ଜାଣିନୁ ଆଉ।
କିଏ କୁଟିଲା କିଏ?
କୁଟି ନାହିଁ, ନିଜେ ପଡ଼ିଯାଇଛନ୍ତି।
ନିଜେ ପଡ଼ିଥିଲେ?
ନିଜେ ପଡ଼ିଯାଇଛନ୍ତି।
ଠିକ୍ ଅଛି।
ନିଜେ ପଡ଼ିଯାଇଛନ୍ତି, କେହି କୁଟି ନାହିଁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।